ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କମ୍ପ୍ୟୁଟରର ଟପ୍ 25 MCQ, ଯାହାକି LTR, SSD, OSSC ଓ SSSC exam ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚନକୁ। କ'ଣ ଅଛି କି, what does RAM stand for? ରାମ୍ର full form କ'ଣ? Random application memory, read access memory, random access memory, readable access memory. ତ ଏହାର ସଠିକ୍ ଉତ୍ତରଟି ହେବ option number C, random access memory, ଯେଉଁଟାକି ଗୋଟେ ସର୍ଟ ଟର୍ମ ମେମୋରି ଷ୍ଟୋରେଜ୍, ଯାହାକୁ ଆମେ କ'ଣ ଭୋଲାଟାଇଲ୍ ମେମୋରି ମଧ୍ୟ କହିଥାଉ, ଭୋଲାଟାଇଲ୍ ମେମୋରି ମଧ୍ୟ କହିଥାଉ। ନେକ୍ସଟ ଯିବା, which of the following is an output device? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ output device? Keyboard, monitor, mouse, scanner. ତ ଏହାର ସଠିକ୍ ଉତ୍ତରଟି ହେବ option number B, monitor. Monitor ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। ତା ସହିତ ପ୍ରିଣ୍ଟର, ସ୍ପିକର, ହେଡ଼ଫୋନ୍ ଏସବୁ କାହାର ଏକ୍ଜାମ୍ପଲ୍? ଆଉଟପୁଟ୍ ଡିଭାଇସ୍ର। ତା ଅର୍ଥାତ୍ କିବୋର୍ଡ଼, ମାଉସ୍ ଏବଂ ସ୍କାନର କ'ଣ ହେବ? ଏମାନେ ହେବେ input device, input device. Which type of memory is non-volatile? କେଉଁ ପ୍ରକାର ମେମୋରି ଯେଉଁଟାକି non volatile? RAM, cache memory, ROM, register. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ରୋମ୍, ଯାହାକୁ ଆମେ କହିଥାଉ ରିଡ୍ ଓନ୍ଲି ମେମୋରି, ଯେଉଁଟାକି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ରାମ୍ ଏବଂ କ୍ୟାଚ୍ ମେମୋରି ଏମାନେ ହେଉଛନ୍ତି ଭୋଲାଟାଇଲ୍ ମେମୋରି। ଆର୍ ଭୋଲାଟାଇଲ୍ ମେମୋରି ଅର୍ଥାତ୍ ଗୋଟେ ଟେମ୍ପରାରୀ। ଆଉ ଯେତେବେଳେ ଆମେ କମ୍ପ୍ୟୁଟରକୁ ଟର୍ନ ଅଫ୍ କରିଦେବା, ଟୋଟାଲ୍ ଡାଟା କ'ଣ ହେଇଯିବ? ଲସ୍ ହେଇଯିବ। ସେଇଟା କୁହାଯିବ ଭୋଲାଟାଇଲ୍ ମେମୋରି। ନନ୍ ଭୋଲାଟାଇଲ୍ ଯେଉଁଟାକି ଟର୍ନ ଅଫ୍ କଲା ପରେ ବି ଡାଟା ରିଟେନ୍ ହେଇକି ରହିଯିବ, ତାକୁ କୁହାଯାଏ non volatile memory. Next, which of the following is the brain of a computer? ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ପ୍ୟୁଟରର ମସ୍ତିଷ୍କ? Hard disk, RAM, CPU, monitor. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, CPU। Computer ମସ୍ତିଷ୍କ କାହାକୁ କୁହାଯାଏ? ସିପିୟୁକୁ କୁହାଯାଏ। ଆର୍ ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit, central processing unit. What is the primary function of the CPU in a computer? ଏକ କମ୍ପ୍ୟୁଟରରେ ସିପିୟୁର ପ୍ରାଥମିକ କାର୍ଯ୍ୟ କ'ଣ? ପ୍ରାଇମେରୀ ଫଙ୍କସନ୍ କ'ଣ? Storing data, processing data, displaying data, printing data. ତ ସିପିୟୁର ତାର ପ୍ରାଇମେରୀ ଫଙ୍କସନ୍ ହେଉଛି ଅପସନ୍ ବି, ପ୍ରୋସେସିଂ ଡାଟା। ଡାଟାକୁ କ'ଣ କରିବ? ପ୍ରୋସେସିଂ କରିବ। ତ ଏହାର ସଠିକ୍ ଉତ୍ତରଟି ହେବ option number B. Next, which of the following is an example of system software? ନିମ୍ନଲିଖିତ ମଧ୍ୟରୁ କେଉଁଟି ସିଷ୍ଟମ୍ ସଫ୍ଟୱେର୍ର ଏକ ଉଦାହରଣ? Microsoft Word, Window 10, Google Chrome, Adobe Photoshop. ତ ଏହାର ସଠିକ୍ ଉତ୍ତରଟି ହେବ option number B, Window 10। Window 10 ହେଉଛି ସିଷ୍ଟମ୍ ସଫ୍ଟୱେର୍ର ଗୋଟେ ଏକ୍ଜାମ୍ପଲ୍। ବାକି ମାଇକ୍ରୋସଫ୍ଟ ହେଲା, ଗୁଗୁଲ୍ କ୍ରୋମ୍ ହେଲା କି ଏଡୋବ୍ ଫଟୋସପ୍ ହେଲା, ଏଗୁଡ଼ାକ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେର୍। କ'ଣ? Application software. Next, which of the following is a correct format for a file extension for an image? ମାନେ ଆମର ଇମେଜ୍ ପାଇଁ, ଫଟୋ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଫର୍ମାଟ୍? .txt, .doc, .jpg, .html. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, .jpg। ଯେତେବେଳେ ଆମେ ସେଭ୍ କରିଥାଉ ଇମେଜ୍ ଫର୍ମାଟ୍କୁ, ସେଠି କ'ଣ? .jpg, document .doc। The first computer was invented by? ପ୍ରଥମ କମ୍ପ୍ୟୁଟର କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? Charles Babbage, Bill Gates, Steve Job, Alan Turing.
ଏହାର ସଠିକ୍ ଉତ୍ତରଟି ହେବ option number A, Charles Babbage. Charles Babbage ଏବେ ଫାଷ୍ଟ କମ୍ପ୍ୟୁଟର କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। ନେକ୍ସଟ ଯିବା। Which of the following is not an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରେଟିଂ ସିଷ୍ଟମ୍ ନୁହଁ? Window, Linux, Microsoft Office, macOS. ତ କେଉଁଟା ଅପରେଟିଂ ସିଷ୍ଟମ୍ ନୁହଁ? ଏହାର ସଠିକ୍ ଉତ୍ତରଟି ହେବ option number C, Microsoft Office ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ। ବାକି ୱିଣ୍ଡୋ, ଲିନକ୍ସ ୟା ମ୍ୟାକ୍ OS ଯେଉଁଟା ହେଲା, ଏ ସବୁ କ'ଣ ଅପରେଟିଂ ସିଷ୍ଟମ୍, କିନ୍ତୁ ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ। Next, which language is primarily used for web development? କେଉଁ ଭାଷା ମୁଖ୍ୟତଃ ୱେବ୍ ବିକାଶ ପାଇଁ ବ୍ୟବହୃତ ହୋଇଥିଲା? Java, Python, JavaScript, C++। ଯଦି ୱେବ୍ ଡେଭଲପମେଣ୍ଟର କଥା କୁହେ ତ କେଉଁ ଲାଙ୍ଗୁଏଜ୍ ବ୍ୟବହାର କରିଥିଲା? ଜାଭା ବି ହେଇଥିଲା, ପାଇଥନ୍ ବି ହେଇଥିଲା, ଜାଭାସ୍କ୍ରିପ୍ଟ ବି ହେଇଥିଲା, C++। କିନ୍ତୁ ମୁଖ୍ୟତଃ ଯଦି ଯେତେବେଳେ ଆସେ ତ ସେତେବେଳେ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଜାଭାସ୍କ୍ରିପ୍ଟ। କେଉଁଟା? ଅପସନ୍ ସି ହେଇଯିବ correct answer. Next, what does the term HTTP stand for? HTTP ର ଫୁଲ୍ ଫର୍ମ କ'ଣ? Hypertext Transport Protocol, Hypertext Transfer Protocol, Hypertext Terminal Protocol, Hypertext Text Protocol. ତ ଏହାର ସଠିକ୍ ଉତ୍ତରଟି ହେବ option number B, Hypertext Transfer Protocol. Option B ହେବ ଏହାର ସଠିକ୍ ଉତ୍ତର। Which of the following is the largest storage device? ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବବୃହତ୍ ସଂରକ୍ଷଣ ଡିଭାଇସ୍ ବା largest storage device? Floppy disk, hard disk, USB flash drive, optical disk. ତ ଏହାର ସଠିକ୍ ଉତ୍ତରଟି ହେବ option number B, hard drive. କେଉଁଟା ହେବ? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି largest storage device. Which of the following is used to store permanent data in a computer? ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ପ୍ୟୁଟରର ସ୍ଥାୟୀ ତଥ୍ୟ ସଂରକ୍ଷଣ ପାଇଁ ବ୍ୟବହୃତ ହୁଏ? ମାନେ ପରମାନେଣ୍ଟ ଡାଟାକୁ ଷ୍ଟୋର କରିବା ପାଇଁ ଏମାନଙ୍କ ଭିତରୁ କେଉଁଟା ବ୍ୟବହାର କରାଯାଏ? RAM, CPU, hard drive, monitor. ତ ଏହାର ସଠିକ୍ ଉତ୍ତରଟି ହେଉଛି option number C, hard drive. Option C ହେବ ଏହାର ସଠିକ୍ ଉତ୍ତର। ରାମ୍ ତ ଗୋଟେ କ'ଣ? ଭୋଲାଟାଇଲ୍ ମେମୋରି, ଯେଉଁଟାକି ଆମେ କହୁଛୁ। ରାମ୍ର ଫୁଲ୍ ଫର୍ମ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏବଂ ସିପିୟୁର ଫୁଲ୍ ଫର୍ମ ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଆମେ କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ କହିଥାଉ। Okay, what is the main function of ALU, ଯେଉଁଟାକି arithmetic logic unit, in the CPU? ସିପିୟୁରେ ଅର୍ଥାତ୍ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଏଏଲ୍ୟୁର ମୁଖ୍ୟ କାର୍ଯ୍ୟ କ'ଣ? Memory management, performing calculation and logical operation, displaying data on the screen, controlling peripheral device. ତ ସିପିୟୁରେ ଏଏଲ୍ୟୁର କାମ ହେଉଛି performing calculation and logical operation, ଯେଉଁଟାକି ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। କେଉଁଟା ହେବ? ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। Next, which of the following is not a type of software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସଫ୍ଟୱେର୍ ନୁହଁ? Application software, system software, database software, spreadsheet hardware. ତ ଏହାର ସଠିକ୍ ଉତ୍ତରଟି ହେବ option number D, spreadsheet hardware. ଦେଖ, ସ୍ପ୍ରେଡସିଟ୍ଟା ଆମେ କେଉଁ ଜାଗାରେ ଦେଖିଥାଉ? ଏକ୍ସେଲରେ। ତ ଏ ଜାଗାରେ କ'ଣ କହୁଛି? Not a type of software, ଯେଉଁଟାକି ହେବ ଅପସନ୍ ନମ୍ବର ଡି ହେବ spreadsheet hardware. Next, which of the following is a consider a secondary storage device? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ସଂରକ୍ଷଣ ଡିଭାଇସ୍ ଭାବରେ ବିବେଚନା କରାଯାଏ, ଅର୍ଥାତ୍ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ଜଣାଯାଏ? ରାମ୍, CPU, hard disk ବା ହାର୍ଡ଼ ଡ୍ରାଇଭ୍, କେଚି। ତ ଏହାର ସଠିକ୍ ଉତ୍ତରଟି ହେବ option number C, hard drive. Option number C ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଭାବରେ ଜଣାଯାଏ।
Next, which of these is used to connect a computer to the internet? Internet ସହିତ ଏକ କମ୍ପ୍ୟୁଟରକୁ ସଂଯୋଗ କରିବା ପାଇଁ ଏଥିମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? CPU, modem, monitor, printer. Computer କୋଉଟା use to connect a computer to the internet? ତ ଏଟା ପାଇଁ କ'ଣ? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ମୋଡେମ୍। ମୋଡେମ୍ର ଫୁଲ୍ ଫର୍ମ କ'ଣ? Modulator demodulator, demodulator. Okay, next, what is the full form of URL? URL ର ଫୁଲ୍ ଫର୍ମ କ'ଣ? ପୁରା ନାମ କ'ଣ? Uniform Resource Locator, Uniform Read Locator, Universal Resource Locator, Uniform Range Locator. ତ ଏହାର ସଠିକ୍ ଉତ୍ତରଟି ହେବ option number A, Uniform Resource Locator. Option A ହେବ ଏହାର ସଠିକ୍ ଉତ୍ତର। URL ର ଫୁଲ୍ ଫର୍ମ କ'ଣ? Uniform Resource Locator. Which of the following is not an input device? Input device ଏମାନଙ୍କ ମଧ୍ୟରୁ କେଉଁଟା ନୁହଁ? Keyboard, mouse, printer, joystick. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପ୍ରିଣ୍ଟର। କେଉଁଟା? ଅପସନ୍ ନମ୍ବର ସି ହେବ ପ୍ରିଣ୍ଟର। ପ୍ରିଣ୍ଟର ଗୋଟେ କେଉଁଟା? Output device. Keyboard, mouse, scanner, joystick, light pen, digital camera ଏସବୁ ହେଉଛି input device. But output device କେଉଁଟା? ପ୍ରିଣ୍ଟର। ଆଉ ଗୋଟେ ହେଲା ମନିଟର ବି output device. Okay, next, which programming language is known as the mother of all language? କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ବା ଭାଷାକୁ ସମସ୍ତ ଭାଷାର ମାତା ଭାବରେ ଜଣାଶୁଣା? ଜାଭା, ପାଇଥନ୍, ସି, କୋବଲ। ତ ଏହାର ସଠିକ୍ ଉତ୍ତରଟି ହେବ option number C, C language ହେଉଛି mother of all language. Okay, next, what does HTML stand for? HTML ର ପୁରା ନାମ କ'ଣ? Hypertext Markup Language, Hypertext Markup Locator, Hyper Transfer Markup Language, Hypertext Management Language. ତ ଏହାର ସଠିକ୍ ଉତ୍ତରଟି ହେବ option number A, Hypertext Markup Language. Option A ହେବ ଏହାର ସଠିକ୍ ଉତ୍ତର। Next, which of the following is not a primary function of an operating system? Operating ସିଷ୍ଟମର ପ୍ରାଇମେରୀ ଫଙ୍କସନ୍ କେଉଁଟା ନୁହଁ ଏମାନଙ୍କ ମଧ୍ୟରୁ? Memory management, file management, networking, printing. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ପ୍ରିଣ୍ଟିଂ, ଯେଉଁଟାକି ପ୍ରାଇମେରୀ ଅପରେଟିଂ ସିଷ୍ଟମର ପ୍ରାଇମେରୀ ଫଙ୍କସନ୍ ନୁହଁ। ପ୍ରାଇମେରୀ ଫଙ୍କସନ୍ କେଉଁଟା? Memory management, file management, networking. Allowing application to utilize the resource effectively, ସେଇଟା ହେଉଛି ଅପରେଟିଂ ସିଷ୍ଟମର ପ୍ରାଇମେରୀ ଫଙ୍କସନ୍, କିନ୍ତୁ ପ୍ରିଣ୍ଟିଂ ଗୋଟେ ପ୍ରାଇମେରୀ ଫଙ୍କସନ୍ ନୁହଁ। What is the default file extension for Word document? କୋଉଟା ୱାର୍ଡ ଡକୁମେଣ୍ଟର କାଣା ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କେଉଁଟା? .txt, .pdf, .docx, .wpd. ତ ଏହାର ସଠିକ୍ ଉତ୍ତରଟି ହେବ option number C, .docx. Okay, next, which of the following is not a search engine? ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ଚ୍ଚ ଇଞ୍ଜିନ୍ ନୁହଁ? ଗୁଗଲ, ବିଙ୍ଗ, ୟାହୁ, ଟ୍ୱିଟର, ଯେଉଁଠି ଆମେ ସର୍ଚ୍ଚ କରିଥାଉ କୌଣସି ଜିନିଷ ବି। ତ ଏହାର ସଠିକ୍ ଉତ୍ତରଟି ହେବ option number D, Twitter. Twitter ହେଉଛି କେଉଁଟା ଏମାନଙ୍କ ମଧ୍ୟରୁ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ। ଗୁଗଲରେ ଆମେ ସର୍ଚ୍ଚ କରୁ, ବିଙ୍ଗରେ ସର୍ଚ୍ଚ କରୁ, ୟାହୁରେ ସର୍ଚ୍ଚ କରୁ, କିନ୍ତୁ ଟ୍ୱିଟରରେ ନୁହଁ। In Window operating system, to copy something, the following shortcut is used. ଯେତେବେଳେ ୱିଣ୍ଡୋ ଅପରେଟିଂ ସିଷ୍ଟମରେ କୌଣସି ଜିନିଷକୁ ଆମେ କପି କରିଥାଉ, ତା ପାଇଁ କେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଏ? Control C, Control plus X, Control plus V, none of this. ତ ଏହାର ସଠିକ୍ ଉତ୍ତରଟି ହେବ option number A, Control plus C, ଯାହାକୁ ଆମେ କପି ବୋଲି କହିଥାଉ।
Control+X ଯେଉଁଟାକି କଟ୍ କରାହୁଏ, Control+V ଯେଉଁଟାକି ଆମେ ପେଷ୍ଟ କରିଥାଉ। ଏଇଟା ହେଲା କପି, ଏଇଟା ହେଲା କଟ୍, ଏଇଟା ହେଲା ପେଷ୍ଟ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। Thanks for watching.